ମହାଶିବରାତ୍ରି ତଥା ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା ଗାଁଠୁ ସହର। ଦେଶର ବିଭିନ୍ନ ଶୈବପୀଠରେ ମାନସିକ ନେଇ ଭକ୍ତ ଶ୍ରଦ୍ଧାଳୁ କରିଥିଲେ ପୂଜା ଅର୍ଚ୍ଚନା। ବରଗଡ଼ ସହରରେ ନିଆରା ଢଙ୍ଗରେ ମହାଶିବରାତ୍ରି କରାଯାଇଛି ପାଳନ। ବରଗଡ଼ ସହରର ଡାକ୍ତର ଦମ୍ପତି ରାମକୃଷ୍ଣ ପୁରୋହିତ ଓ ତାଙ୍କର ପତ୍ନୀ ମମତା ପୁରୋହିତ ଏକ ଭିନ୍ନ ଢଙ୍ଗରେ ଶତାୟୁ ପୁରୁଷ ଓ ମହିଳାଙ୍କୁ ପୂଜ୍ୟ ପୂଜା କରି ମହାଶିବରାତ୍ରି ପାଳନ କରିଛନ୍ତି। "Try to live 100 year" ଏଭଳି ସଚେତନତା ବାର୍ତ୍ତା ଦେଇ 13 ଜଣ ଶତାୟୁ ମହିଳା ଓ ପୁରୁଷଙ୍କୁ ଶତାୟୁ ସମ୍ମାନ ଦେଇଥିଲେ ଡାକ୍ତର ଦମ୍ପତି।
କି ଆପଣମାନେ ଶତାୟୁ ଦେଖନ୍ତୁ ଏବଂ ଆପଣମାନେ ବି ଏମାନଙ୍କ ପାଇଁ ପରି 100 ବର୍ଷ ବଞ୍ଚିବାର ପାଇଁ ଚେଷ୍ଟା କରନ୍ତୁ। ୟାଙ୍କର ଖାଦ୍ୟପେୟ ଦେଖନ୍ତୁ, ୟାଙ୍କର ପାଣି ପବନ ଦେଖନ୍ତୁ, ଏମାନେ କେଉଁ ଆଟମସ୍ଫିୟରରେ ଅଛନ୍ତି ସେଟା ବି ଦେଖନ୍ତୁ। ଆଉ ଦେଖିକରି ଏକା ନିଜେ ତାଙ୍କୁ ଅନୁକରଣ କରିବା ପାଇଁ କହୁଛୁ କି ଆଜିକାର ଯୁବପିଢ଼ି ବା ଯୁବ ସମାଜ ଯେଉଁ ପ୍ରକାରର ଖାଦ୍ୟ ଖାଉଛନ୍ତି, ଯେଉଁ ପ୍ରକାରର ପଲ୍ୟୁଟେଡ଼ ଆଟମସ୍ଫିୟରରେ ରହୁଛନ୍ତି, ସେସବୁକୁ ଆମକୁ କଣ୍ଟ୍ରୋଲ କରିବାର ଅଛି। କଣ୍ଟ୍ରୋଲ କଲେ ଯାଇକରି ଆମେ ବଞ୍ଚିପାରିବା 100 ବର୍ଷ ଉପରକୁ। ମଣିଷଟା କମ୍ ସେ କମ୍ 125ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ଆଜି ସବୁଥିରୁ ବେଶୀ 122 ବର୍ଷ ଏବଂ 164 ଦିନ ବଞ୍ଚିଥିବାର ଜଣେ ମହିଳା, ଫ୍ରେଞ୍ଚ ମହିଳା ବଞ୍ଚିଥିବାର ଗୋଟେ ନଜିର ଅଛି। ତେଣୁ ଆମେ ବି କାହିଁକି ବଞ୍ଚିପାରିବା ନାହିଁ? ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଆଉ ସେଥିପାଇଁ ଆଜି ଆୟୋଜନ କରିଥିଲୁ।
ଯେନ୍ ପରିବାରର ଲୋକମାନେ ତାଙ୍କର କେୟାର ନଉଛନ୍, ଆପଣମାନେ ଭାବୁନ୍ କି ସେମାନଙ୍କୁ ପୁରା ଛୋଟ ଛୁଆ ବାଗି ତାମାନେ କେୟାର ନେବାକେ ପଡ଼ୁଛେ। ତାମାନେ ସମୟର ଚକ୍ର ରାଉଣ୍ଡ ଏ, ସାଇକେଲ ଏ। ସାଇକେଲରେ ଆମେ ଆଜି ଯେତେବେଳେ ଛୋଟ ଶିଶୁରୁ ପୁଣି ବୃଦ୍ଧାବସ୍ଥାରେ ଏଗେନ୍ ଆମେ ସେ ଶିଶୁକେ ଅବସ୍ଥାକେ ଯାଉଛୁ, ଶିଶୁ ହିସାବରେ ଆମେ ଯାଉଛୁ। ଆଉ ସେନୁ ଗୋଟେ ଜିନିଷ ଆମେ ଆଜି ପାଇଲା କି ସେମାନେ ସମସ୍ତେ ସନ୍ତୁଷ୍ଟ। ଯେ ସନ୍ତୁଷ୍ଟ ଆତ୍ମା ଏ, ଯେ ଶାନ୍ତିରେ ରହିସି, ସବୁ ଜିନିଷରେ ସୁଖର ଅନୁଭବ, ଖୁସି, ପଜିଟିଭ୍ ଜିନିଷକେ ଯଦି ଆମେ ଆଡପ୍ଟ କର୍ମା, ସବୁ ଜାଗାରେ ପଜିଟିଭିଟିକେ ଯଦି ଆମେ ନିଜର ସ୍ୱପରିବର୍ତ୍ତନରେ ଆମେ ବିଶ୍ୱ ପରିବର୍ତ୍ତନ କରିପାରମା। ଆଜିର ମେସେଜରେ ଯାହା ମୁଇଁ ଶୁଣବାର୍ ଲାଗି ଚାହୁଁ, ଦେଖବାର୍ ଲାଗି ଚାହୁଁଛେ ଆଉ ଦେବାର୍ ଲାଗି ଚାହୁଁଛେ କି ତାମାନେ ଆମେ ଯଦି ଦୀର୍ଘାୟୁ ହେବାର୍ ଲାଗି ଚାହୁଁଛୁ, ସୁସ୍ଥ ରହିବାର୍ ଲାଗି ଚାହୁଁଛୁ, ତାହେଲେ ଆମର ପଜିଟିଭ୍ ଥିଙ୍କିଂ ହାଇଲି ରିକ୍ୱାର୍ଡ଼। ତାପରେ ସୁସ୍ଥ ଖାଦ୍ୟ, ପାଣି, ପବନ ସବୁ ଉପରେ ନିର୍ଭର କରୁଛେ।
ପଣ୍ଡିତଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ ଓ ଶଙ୍ଖ ବାଦ୍ୟ ତାଳେ ତାଳେ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଏଥିସହିତ ଭିନ୍ନ ଢଙ୍ଗରେ ଶତାୟୁଙ୍କୁ ଫୁଲ, ଚନ୍ଦନ, ଉପଢୌକନ ଓ ମାନପତ୍ର, ନାରିକେଲ ଦେଇ କରିଥିଲେ ପୂଜ୍ୟ ପୂଜା। ମହାଶିବରାତ୍ରି ତଥା ଜାଗର ଯାତ୍ରା ଉପଲକ୍ଷେ ଦେଶ ତଥା ରାଜ୍ୟରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାର 100 ବର୍ଷରୁ ଅଧିକ ସୁସ୍ଥ ସବଳ ଥିବା ମହିଳା ଓ ପୁରୁଷଙ୍କୁ ଦିଆଯାଇଥିଲା ଶତାୟୁ ସମ୍ମାନ, ଯାହା ସମାଜ ଓ ଆଗାମୀ ଯୁବପିଢ଼ିଙ୍କୁ ନୂତନ ଦିଗ୍ଦର୍ଶକ ସାଜିବା ସହିତ ପ୍ରେରଣା ଯୋଗାଇବ।
ମାନେ ମୁଇଁ ଛୁଆଦିନୁ କାମ ନି କରି। ମୁଇଁ ସମ୍ପ୍ରଦାୟ ବାହକ ଥିଲି, କୀର୍ତ୍ତନିଆ ବାହକ ଥିଲି, ପୁରାଣ ଗାହକ ବି ଥିଲି। ସବୁଥିରେ ସାର୍ଟିଫିକେଟ୍ ମାନେ ଆଜ୍ଞା ମାନେ ଦେଖିଛନ୍। ଖାଦ୍ୟ କାଣା ଆଜ୍ଞା, ସକାଳୁ ଚାହା ପାଣି ଟିକେ, କେନ୍ ଦିନ ଗୁରସ୍ ଟିକେ, କେନ୍ ଦିନ କାଣା ଟିକେ। ବେଲା ନିକି 10 ବଜେକେ ମୋର ଖାନା ସରିଯିବା।
ସେ ବଡ଼ି, ପିପଲ, ପାକେଲ, ଡୁମେର, ମହୁଲ, ଚାର, କେନା ଶାଗ, ଟୋଲ ଛାଲି, ଇଟା ମାନେ ତ ଭୋଗ କରିଛୁଁ।
ଶତାୟୁ ସମ୍ମାନ ପାଇଁ ବାର୍ତ୍ତା ଏତିକି ଯେ ଆମେ ସେଇ ଶତାୟୁମାନଙ୍କର ସବୁ ବାୟୋଡାଟା ସଂଗ୍ରହ କରି, ତାଙ୍କ ଖାଦ୍ୟପେୟ, ଚାଲିଚଳନ ସବୁଯାକ ଲିପିବଦ୍ଧ କରି ରଖିଲେ ସେ ଆଉ ତାକୁ ଏନାଲିସିସ୍ କଲେ ଆମେ କିଛି ତାଠୁ ମେସେଜ୍ ପାଇବା, ଯାହାଦ୍ୱାରା କି ଆମେ ବେଶୀ ଦିନ ବଞ୍ଚିବାରେ ତାହା ସହାୟକ ହେବ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।